ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome to Friends Friends channel. ତ ଆଜି ସକାଳୁ ସକାଳୁ ଆମେ ମା, ଛୁଆ, ଶାଶୁ ସବୁ ରେଡ଼ି ହେଇକି ବାହାରି ଯାଇଥିଲୁ ନଣନ୍ଦ ଘରକୁ ଯିବାକୁ, କାରଣ ତାଙ୍କର ସେଇଠି ଫେମସ୍ କାଳୀ ଭସାଣୀ ହୁଏ। ବିଦ୍ୟାଧର, କଟକ ବିଦ୍ୟାଧର କୁଞ୍ଜରେ କାଳୀ ଭସାଣୀ ତ ଫେମସ୍, ସମସ୍ତେ ଜାଣିଥିବେ। ତ ଆମେ ସେଇଠୁ ସକାଳୁ ସକାଳୁ ବାହାରି ଯାଇଥିଲୁ, କାରଣ ସକାଳୁ ହିଁ 9ଟା ସୁଦ୍ଧା ବଡ଼ ମା, ସାନ ମା ସବୁ ଯାଆନ୍ତି ଭାରି, ତାଙ୍କ ଦୁଆରେ ମୁହଁରେ ହିଁ ସବୁ ଯାଆନ୍ତି। ତ ଏଇଠି ଦେଖନ୍ତୁ, କେତେ ବେଣ୍ଡ ବାଜା ସବୁ ବହୁତ ଭଲରେ ବଡ଼ ଆକାରରେ କାଳୀ ଭସାଣିଟି ହୁଏ। ଆପଣମାନେ ଯିଏ ଜାଣିଥିବେ, ମୋତେ କିଏ ଦେଖିଛନ୍ତି କମେଣ୍ଟ ଟିକେ ଜଣେଇବେ। ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି। ମୋ ନଣନ୍ଦଙ୍କ ବାହାଘର ହେଇଗଲାଣି 7-8 ବର୍ଷ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି ତାଙ୍କ ଘରକୁ ଆଉ ଏଇ କାଳୀ ଭସାଣୀ ଦେଖିବା ପାଇଁ। କୁହନ୍ତି ଇଏ ପୁରା ମାନ୍ତ୍ରିକ ଠାକୁରାଣୀ, ତାଙ୍କୁ ଯିଏ ମାଆଙ୍କୁ ଯାହା ଯିଏ ମାଗେ ତା ମା ପୂରଣ କରନ୍ତି। ତ ଏଠି ଦେଖନ୍ତୁ, ଆମ ବଡ଼ ମା ଆସିଗଲେଣି। ଦେଖିଲେ ଲାଗୁଥାଏ ପୁରା ସାକ୍ଷାତ କାଳୀ ମା ଆସୁଛନ୍ତି। ଆପଣମାନେ ଆଶୀର୍ବାଦ ନିଅନ୍ତୁ ମାଆଙ୍କୁ ଆଉ ମୋ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲି ମା ମୁଁ ପ୍ରାର୍ଥନା କରିବି ମାଆଙ୍କ ପାଖରେ। ମାଆଙ୍କ ପାଖରେ ପ୍ରାର୍ଥନା କରିଥିଲି। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଥିଲେ ଠାକୁର। ଦେଖିଲେ ଆମେ କାନ୍ଦି ପକେଇଥିଲୁ ସମସ୍ତେ, ଯେତେ ଫ୍ୟାମିଲି ମେମ୍ବର ଥିଲେ। ଆଉ ଦେଖିଲେ କେତେ ଲୋକ ସବୁ ହେଇଛନ୍ତି। ତ ବଡ଼ ମା ଗଲା ପରେ ସେ ସାନ ମା ତାପରେ ଆସିଲେ। ସାନ ମାଆଙ୍କ ଏ ଦୁଇ ଭଉଣୀ, ବଡ଼ ସାନ ଭଉଣୀ ହେଇକି ଯାଆନ୍ତି। ତ ସାନ ମା ଏଠି ଆସିଲେ। ସବୁ ବହୁତ 32 33ଟା ମେଢ଼ ହେଇଥାଏ, କିନ୍ତୁ ସେଇଥିରେ ତିନିଟା କାଳୀ ମା ଆଉ ସବୁ ଶିବଙ୍କ ମେଢ଼ ହେଇଥାଏ। ମୁଁ କେବଳ କାଳୀ ମାଆଙ୍କର ଭିଡ଼ିଓଟା କରିଥିଲି। ଇଏ ହେଉଛନ୍ତି ସାନ ମା। ଜୟ ମା କାଳୀ ସମସ୍ତେ ଲେଖିଦିଅନ୍ତୁ ମା କାଳୀଙ୍କ ପାଇଁ କମେଣ୍ଟରେ। ଏଠି ସାନ ମା ଦେଖନ୍ତୁ, ମାଆଙ୍କ ମୁକୁଟ ସେଇଦିନ କିନ୍ତୁ ଭାଙ୍ଗି ଯାଇଥିଲା। ତ ସାନ ମାଆଙ୍କ ଦର୍ଶନ ସରିଲା ପରେ ଆମେ ଦେଖନ୍ତୁ ଆଇଲେ ଆଉ ଗୋଟେ କାଳୀ ମା ହୁଅନ୍ତି, ମାନେ ସେ ସାଇଡ଼୍ରେ ହୁଅନ୍ତି, ତ ତାଙ୍କର ଆସିଲେ। ଆଉ ଲୋକ ଆପଣ ଦେଖୁଛନ୍ତି ତ, କେହି ଯେ ଲୋକ ଅଛନ୍ତି। ଇଏ ହେଉଛନ୍ତି ଏମିତି ଆଉ ଗୋଟେ କାଳୀ ମା ହୁଅନ୍ତି, ତ ୟାଙ୍କରି ସାଥିରେ ସାନ ମା ବଡ଼ ମାଆଙ୍କ ସାଥିରେ ଯାଆନ୍ତି। ଆଉ ବହୁତ ହି ଭଲରେ ଆମେ କାଳୀ ମାଆଙ୍କର ଦର୍ଶନ କଲୁ। ନଣନ୍ଦ ଘରେ ଫାର୍ଷ୍ଟ ଟାଇମ୍ ବି ଆସିଥିଲି। ମୁଁ ବି ମାନସିକ କିଛି ମାଗିଲି ଠାକୁରଙ୍କୁ, ଆର ବର୍ଷକୁ ମା ଯେମିତି ମୋର ପୂରଣ କରିଦେଇଥାନ୍ତୁ, ସେମିତି ମୁଁ ଆର ବର୍ଷକୁ ବି ଯାଏ। ତ ଆମ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ କହିବେ। ତ ତାପରେ ଆମେ ବାହାରି ଯାଇଥିଲୁ ତାଙ୍କର ସାଙ୍ଗ ପଟ ଘରକୁ, ଯେଉଁଠି ଯେଉଁଠି ଭସାଣି ହେଉଥିଲେ ମା, ସେଇଠିକି। ତ ଛାତ ଉପରେ ଜଣଙ୍କ ଠିଆ ହେଇକି ଆମେ ଦେଖୁଥିଲୁ। ଦେଖିପାରୁଥିବେ କେଇ ଯା ଭିଡ଼, ଆପଣ ଦେଖୁଛନ୍ତି ତ। ତ ଆମେ ଛାତରେ ଭସାଣି ଦେଖିକି ଆସିଲୁ। ଆପଣ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ରହିଲି।